ମୁଁ ଏବେ ଧର୍ମଶାଳାରେ ଲେଟ୍ ନାଇଟ୍ରେ ଖବର ପାଇଲି, ଧର୍ମଶାଳାରେ ଚାଲୁଥିଲା ଏକ ବେଆଇନ ଖଣି, ଯୋଉଥିରେ କି ଲିକୁ ସାହୁଙ୍କ ଲୋକ ବେଆଇନ ଭାବରେ ଖଣିଟିକୁ ଖୋଳୁଥିଲେ। ଏଇ ଯୋଉ ଗୁଡ଼ିକ ପୁରା ହେଇକି ତାକୁ ପଥର ଫଟା ଯାଉଛି, ଯାହା ଫଳରେ ଏ ସାଇଡ୍ରେ ଗୋଟେ ଆପଣଙ୍କୁ ମୁଁ ଦେଖେଇବି, ସେଠି ଗୋଟେ ସ୍କୁଲ ଅଛି ଯୋଉଠି କୁନି କୁନି ପିଲାମାନେ ପାଠ ପଢୁଛନ୍ତି। ଆଉ ସେ କୁନି କୁନି ପିଲା ଯୋଉ ପାଠ ପଢୁଛନ୍ତି, ସ୍କୁଲ ଏଇ ଯୋଉ ବମ୍ ସବୁ ଫାଟିକି ସେ ସ୍କୁଲର କାନ୍ଥ ମଧ୍ୟ ଫାଟିଗଲାଣି, ତାର ଛାତ ଆଉ କେତେ ଦିନ ଗଳି ପଡିବ। ତାପରେ ଏଇଠି ଆପଣ ଦେଖନ୍ତୁ କୋଉ ଭଳି ଢଙ୍ଗରେ ବେଆଇନ ଭାବରେ ଖୋଳା ଚାଲିଥିଲା। ଏବେ ବି ଜେସିବି ସେଠି ଅଛି। ସେପଟେ ଦେଖିବେ ଟ୍ରେନ ଲାଇନ ଅଛି, ଏଠି ଜେସିବି ଅଛି। ଏପଟେ ଏଇ ଦେଖନ୍ତୁ, ଇଏ ଗୋଟେ ଜେସିବି, ତା ଉପରେ ଦେଖନ୍ତୁ ଥୁଆ ହେଇଛି। ଏଇଭଳି ଢଙ୍ଗରେ ପାହାଡ ତୋଳା ଯାଉଥିଲା, ତଡ଼ା ଯାଉଥିଲା ପୁରା ଇଲିଗାଲି। ଆଜ୍ଞା, ଆମେ ଧର୍ମଶାଳାକୁ ଆସିପାରିବୁନୁ ବୋଲି ଲିକୁ ସାହୁଙ୍କର କିଛି ଅନ୍ଧଭକ୍ତ କହୁଥିଲେ। କାହିଁ କହୁଥିଲେ ଜାଣିଛନ୍ତି? ମୁଁ ଆସିଲେ ଏମିତି ଦେଖେଇଦେବି, ଏଇଭଳିଆ ଫଟୋ ସବୁ ଆପଣମାନଙ୍କୁ ଦେଖେଇକି ତାଙ୍କର କଳା ଚିଠା ଖୋଲିବି। କିନ୍ତୁ ଆଜି ସାଧାରଣ ଜନତା ଆମକୁ ଦେଖିକି ବିରୋଧ କରିବା ଆରମ୍ଭ କଲେଣି, ଯୋଉମାନେ ଲିକୁ ସାହୁକୁ ଭୋଟ ଦେଇଥିଲେ। ଆଉ ଗୋଟେ ଡିଡିଏମ୍ କୁ ଆମର ପ୍ରଶ୍ନ ଆଜ୍ଞା, ଆପଣ ପ୍ରକୃତରେ ଆଖି ଥାଇ ଅନ୍ଧ ନା ଆଖିରେ ଆଜ୍ଞା କାଠ ଚଷମା ପିନ୍ଧିଛନ୍ତି, ଆମକୁ ଟିକେ କୁହନ୍ତୁ। ପରିମାଣରେ ବେଆଇନ ଭାବରେ କୋଉଠୁ ଆସିଲା ଏକ୍ସକ୍ଲୁସିଭ ଯୋଉ ବମ୍ ସବୁ ଆସିଲା ପଥର ଫଟେଇବା ପାଇଁ, କୋଉଠୁ ଆସିଲା ବେଆଇନ ଭାବରେ? ଯିଏ ଆଜ୍ଞା ସ୍ୱାଧୀନ ଭାରତରେ ଯାହା ପାଖରେ ବମ୍ ଅଛି ବେଆଇନ ଭାବରେ, ଯାହା ପାଖରେ ବେଆଇନ ଭାବରେ ବନ୍ଧୁକ ଅଛି, ସେ ଆଜ୍ଞା ହଉଛି ଗୋଟେ ଟେରୋରିଷ୍ଟ। ଯଦି ଲିକୁ ସାହୁର ଲୋକମାନଙ୍କ ପାଖରେ ଏତେ ସବୁ ବମ୍ ରହୁଛି, ଦେଖନ୍ତୁ ଏଇଠି ଦେଖନ୍ତୁ, ଏଇ ଚାଲିଥିଲା, ତାର ବନ୍ଧା ହେଇଛି। ଏଇଠି ଦେଖନ୍ତୁ, ଆମକୁ ଡର ଲାଗୁଛି ଟାଣିବାକୁ, କାଳେ ଫୁଟି ଫାଟି ଯିବ, ଆମେ ମରି ମାରି ଯିବୁ। କାଳେ ଲିକୁ ସାହୁ ବି ବମ୍ ପକେଇଥବ, ଆମେ କିଏ ଆସିଲେ ଭିଡ଼ିଓ କଲେ ମରିଯିବା ପାଇଁ। କିନ୍ତୁ ଆମେ ସାହସ କରିକି ବସୁଛୁ ଏଇଥିପାଇଁ ଯେ ଧର୍ମଶାଳାବାସୀ କେମିତି ଟିକେ ଶାନ୍ତିରେ ବଞ୍ଚିବେ। କାରଣ ସ୍କୁଲ ଭାଙ୍ଗିଗଲାଣି, ଲୋକଙ୍କ ଘର ଭାଙ୍ଗିଗଲାଣି, ଲିକୁ ସାହୁର ପେଟ ଆଜ୍ଞା ଫୁଲିଗଲାଣି ଟଙ୍କା ଖାଇ ଖାଇ, ପାହାଡ଼ ଖାଇ ଖାଇ, ବାଲି ଖାଇ ଖାଇ। ଆଉ ଏ ଯୋଉ ଡିଡିଏମ୍ ଅଛନ୍ତି, କଲେକ୍ଟର ଅଛନ୍ତି, ଏ ଯୋଉ ଧର୍ମଶାଳାର ଦୁଇ ଦୁଇଟା ଥାନାର ଆଇଆଇସି ଅଛନ୍ତି, ଜିଲ୍ଲା ଏସ୍ପି ଅଛନ୍ତି, ସମସ୍ତେ ଆଜ୍ଞା କାଠ ଚଷମା ପିନ୍ଧି ଦେଇଛନ୍ତି। ଆଉ ଯଦି ତାଙ୍କ କାଠ ଚଷମା ଖରାପ ହେଇଗଲାଣି, ତାହେଲେ ଆମକୁ କୁହନ୍ତୁ, ଆମେ ତାକୁ କାଠ ଚଷମା ଦେଇଦେବୁ। ବିଜୁ ଜନତା ଦଳ ତାକୁ କାଠ ଚଷମା ଗିଫ୍ଟ କରିବ, କାରଣ ତାକୁ ଦେଖାଯାଉନି। ଲିକୁ ସାହୁ ନିଜେ ପାହାଡ଼ ତାଡ଼ୁଛି ତା ଲୋକମାନଙ୍କ ଦ୍ୱାରା ଇଲିଗାଲି। ଆର ଟେଣ୍ଡର ସରିଗଲାଣି, କିନ୍ତୁ ଆପଣ ଦେଖନ୍ତୁ କୋଉ ଭଳି ଢଙ୍ଗରେ ଭୂମିକୁ ତାଡ଼ିକି, ପଥର ତାଡ଼ିକି ଆଜ୍ଞା ଏମାନେ ବିକି ଦଉଛନ୍ତି ବେଆଇନ ଭାବରେ। କୋଟି କୋଟି ଟଙ୍କା ଓଡ଼ିଶାର ରାଜସ୍ୱ ଆଜ୍ଞା ଯାଉନି ଓଡ଼ିଶା ଉନ୍ନତି କ୍ଷେତ୍ରକୁ। ଆପଣ ଜାଣିଛନ୍ତି, ମୋହନ ବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, 24 ବର୍ଷର ରେକର୍ଡ ଭାଙ୍ଗିଦେଲେ ଋଣ କରିବାରେ। ମୋହନ ବାବୁ ଏତେ ଋଣ କରିଛନ୍ତି, 24 ବର୍ଷର ଋଣର ଦୁଇ ଗୁଣା। କିନ୍ତୁ ଏଇ ଯୋଉ ଟଙ୍କା ସବୁ ମୋହନ ବାବୁ ଋଣ କରୁଛନ୍ତି କାହା ପାଇଁ ନା ଓଡ଼ିଶାର ବିକାଶ କରିବେ ବୋଲି, କିନ୍ତୁ ଆଜ୍ଞା ବଜେଟ ଖର୍ଚ୍ଚ କରିପାରୁନାହାନ୍ତି। ଆଉ ସେ ଋଣ କାହିଁକି କରୁଛନ୍ତି? ଆପଣ ଦେଖନ୍ତୁ, ଲିକୁ ସାହୁ ଭଳିଆ ଲୋକ ଯଦି ତାର ଚେଲା ଚାମୁଣ୍ଡା ଗୁଣ୍ଡାକୁ ଲଗେଇକି ଆଜ୍ଞା ଏଇସବୁ ତାଡ଼ିକି ନିଜ ପକେଟରେ ସେ ଟଙ୍କା ପୁରେଇ ଦେବ, ଯୋଉ ପଇସା ସରକାରୀ ଖଜାନାକୁ ଯିବା କଥା ଆଜ୍ଞା ଲିକୁ ସାହୁ ପେଟରେ ଯଦି ପଶିବ, ଅଂଶୁମାନ ମେମୋରିଆଲ ଟ୍ରଷ୍ଟରେ ଯଦି ପଶିବ, ଯାଜପୁର ଡିଡିଏମଙ୍କ ପେଟରେ ଯଦି ପଶିବ, ଯାଜପୁର ଏସପିଙ୍କ ପେଟରେ ଯଦି ପଶିବ, ଧର୍ମଶାଳାର ଦୁଇ ଦୁଇଟା ଥାନାରେ ଯଦି ପଶିବ, କଲେକ୍ଟରଙ୍କ ପେଟରେ ଯଦି ପଶିବ, ତାହେଲେ ମୋହନ ବାବୁ ଋଣ କରିବେନି ଆଉ ଏ ଲିକୁ ସାହୁର ଗୁଣ ଗାଇବେ?